ଅଧଘଣ୍ଟା ବର୍ଷାରେ ବୁଡୁଛି ଇସ୍କନ ସାମ୍ନା ରାଜପଥ। ଜବରଦଖଲ ହୋଇଯାଉଛି ନୟାପଲ୍ଲୀର 7 ଏକର ହ୍ରଦ। ନୟାପଲ୍ଲୀ ହ୍ରଦରୁ ଯାଇଥିବା 10 ନମ୍ବର ପ୍ରାକୃତିକ ନାଳ ଅବରୋଧ। 3 ଫୁଟରେ ସୀମିତ ହୋଇଯାଇଛି 40 ଫୁଟର ନାଳ। ଜଳାଶୟ ସଂକୁଚିତ ହେବାରୁ ରିଚାର୍ଜ ହେଉନି ଭୂତଳ ଜଳ। 4 ବର୍ଷ ହେଲା ଅଟକି ଯାଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱର ଇସ୍କନ ପାଖରେ ଥିବା 7 ଏକରର ନୟାପଲ୍ଲୀ ହ୍ରଦ, ପ୍ଲଟ୍ ନମ୍ବର 355ରେ ଥିବା ଏହି ହ୍ରଦ ବା ଜଳାଶୟ କ୍ରମଶଃ ଜବରଦଖଲ ହୋଇଚାଲିଛି। ହ୍ରଦରୁ 10 ନମ୍ବର ପ୍ରାକୃତିକ ନାଳକୁ ବଳକା ବର୍ଷା ପାଣି ବୋହିଯିବା ପାଇଁ 12 ମିଟର ଅର୍ଥାତ୍ ପ୍ରାୟ 40 ଫୁଟର ନାଳ ରହିଥିଲା ବେଳେ ଆଗରେ ଆପାର୍ଟମେଣ୍ଟ ଗଢ଼ି ଉଠିବାରୁ ନାଳର ଚଉଡ଼ା 3 ଫୁଟ ଭିତରେ ସୀମିତ ହୋଇଯାଉଛି। ପ୍ରତିବର୍ଷ ମାତ୍ର ଅଧଘଣ୍ଟା ବର୍ଷାରେ ଇସ୍କନ ସାମ୍ନାରେ ଥିବା ଜାତୀୟ ରାଜପଥ 16 ବୁଡ଼ିଯାଉଥିବା ବେଳେ ବିଭିନ୍ନ ଅବରୋଧ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏତିକି ବେଳେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ନୟାପଲ୍ଲୀ ବେହେରା ସାହିର ଅନେକ ଅଞ୍ଚଳ ଦୀର୍ଘ ଘଣ୍ଟା ପାଇଁ ଜଳବନ୍ଦୀ ହୋଇଯାଉଛି।
ଏ ହେଉଛି ନୟାପଲ୍ଲୀ ଅଞ୍ଚଳରେ ଥିବା 7 ଏକର ଜମିରେ ରହିଥିବା ଏକ ହ୍ରଦ, ଯାହା ଏବେ ଜବରଦଖଲ ହୋଇଗଲାଣି। ଆଉ ଇସ୍କନ ଅଞ୍ଚଳରୁ ଆସୁଥିବା ବର୍ଷା ପାଣି ଏହି ଜଳାଶୟକୁ ରିଚାର୍ଜ କରୁନାହିଁ, ବରଂ ଏଠାରୁ ନିଷ୍କାସିତ ହେବାକୁ ଥିବା ବର୍ଷା ଜଳର ଡ୍ରେନ୍କୁ ଲୋକେ ଅବରୋଧ କରିଦେଲେଣି, ଯାହାଫଳରେ ବର୍ତ୍ତମାନ ଭୁବନେଶ୍ୱରରେ ଜଳ ନିଷ୍କାସନ ଏକ ବଡ଼ ସମସ୍ୟା ହୋଇଗଲାଣି।
ଇସ୍କନ ପାଣି ଆଉ ଆମ ଗାଁର ଯେଉଁ ପାଣି, ବର୍ଷା ପାଣି ହେଲେ ଆମ ଗାଁ ପୁରା ବୁଡ଼ିକି ଯାଉଥିଲା। ସେଇଟା ହ୍ରଦଟା 7 ଏକର ହ୍ରଦଟାକୁ ପୁରା ପୋତି ଦେଲେ, ଆଉ ବିଡ଼ିଏ ଆଉ ବିଏମ୍ସି ଲାଗିକି ଆଉ ରାମକି କହିକି ତାର ପୋତାପୋତି ଆରମ୍ଭ କରିଦେଲେ। ସେସବୁ ପୋତିକି ପୁରା ଏଇଭଳିଆ ଅବସ୍ଥା ହେଇଛି, ଆମ ଗାଁ ବୁଡ଼ୁଛି। ଆଉ
ଏବେ ଅବରୋଧ ହଟାଇବା ତଥା ଜଳାଶୟର ପୁନରୁଦ୍ଧାର ପାଇଁ ବିଏମ୍ସି ଓ ଅନ୍ୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଇଛନ୍ତି ତାହା 4 ସପ୍ତାହ ଭିତରେ ଜଣାଇବାକୁ ସେପ୍ଟେମ୍ବର 9ରେ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା NGT.
National green tribunal notice କରିଛନ୍ତି ସମସ୍ତଙ୍କୁ। ସେଇଥିରେ ଆପଣଙ୍କର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆପଣଙ୍କର ବିଡିଏ ଅଛନ୍ତି, ବିଏମ୍ସି ଅଛି, ପ୍ରାଇଭେଟ୍ ପାର୍ଟି ରାମକି ଅଛି। ସେଠି ଗୋଟେ ଟେମ୍ପଲ୍ ହେଇଛି ଶନି ମନ୍ଦିର, ଶନି ମନ୍ଦିର ଯେଉଁଟା, ତାଙ୍କର ସେ ଟ୍ରଷ୍ଟି, ତାଙ୍କୁ ବି ନୋଟିସ୍ ହେଇଛି। 4 ସପ୍ତାହ ଭିତରେ ଦେବା ପାଇଁ କହିଛନ୍ତି।
ନୟାପଲ୍ଲୀ ହ୍ରଦକୁ କେତେକ ବ୍ୟକ୍ତି ଓ ଅନୁଷ୍ଠାନ ଜବରଦଖଲ କରିବା ଅଭିଯୋଗ ଆସିବା ପରେ ବିଏମ୍ସି ଓ ବିଡିଏ କମିଶନର 2018ରେ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେଇଥିଲେ। 7 ଦିନ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମିଳିତ ସ୍କ୍ୱାଡ୍ ମାତ୍ର 2 ଦିନ ଜବରଦଖଲ ଉଚ୍ଛେଦ କରିବା ପରେ କାର୍ଯ୍ୟ ବନ୍ଦ କରିଦେଇଥିଲା। ବରଂ ବିଏମ୍ସି ଦ୍ୱାରା ନିଯୁକ୍ତ ଏକ ଠିକା ସଂସ୍ଥା ସେଠାରେ ଅଳିଆ ଆବର୍ଜନା ପକାଇ ଜଳାଶୟକୁ ସଂକୁଚିତ କରିଥିଲା। ଜଳାଶୟର ଉଦ୍ଧାର ପାଇଁ 2015ରେ ଜାତୀୟ ନୀତି ତିଆରି ହୋଇଛି। ଏପରି ସ୍ଥଳେ ବିଡିଏ ପକ୍ଷରୁ ନୟାପଲ୍ଲୀ ହ୍ରଦର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ବିଶେଷ ଆଗେଇ ପାରିନି।
ଆମେ ସବୁ ରିମୁଭଲ୍ କରିବୁ ବାଇ ପ୍ରୋସିଜର। ସେକେଣ୍ଡ ଥିଙ୍ଗ, ସେ ଡ୍ରେନ୍ 10 जो ତାର ନ୍ୟାଚୁରାଲ ଫ୍ଲୋ ମେଣ୍ଟେନ୍ କରିକେ जो ନିକୋ ପାର୍କ ଏରିଆରେ ବି ଯାଉଛି, ତ ସେଠି ବି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି କି ତାହାର ଏକ ନ୍ୟାଚୁରାଲ ୱେରେ, ଏକ ଇକୋ ଫ୍ରେଣ୍ଡଲି ୱେରେ କେମିତି ତାହାର ରିଜୁନେସନ୍ ହେବ, ନୂତନୀକରଣ ହେବ और ତାହାର ୱାଟର କ୍ୱାଲିଟି କେମିତି ଇମ୍ପ୍ରୁଭ୍ ହେବ, ତାକୁ ନେଇକି ମଧ୍ୟ ପ୍ଲାନ୍ ହେଇଛି।
ସହରରେ ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡର ବିକାଶ ହେଲେ ବର୍ଷା ଜଳର ସଂରକ୍ଷଣ ହୋଇପାରିବ ଓ ଭୂତଳ ଜଳ ପୁଣି ଥରେ ଭରଣା ହୋଇପାରିବ। ଏନେଇ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସବୁ ବିଭାଗ ଭିତରେ ସହମତି ଥିଲେ ବି ବାସ୍ତବ କ୍ଷେତ୍ରରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଢିଲା ମନୋଭାବ ଯୋଗୁଁ ଜବରଦଖଲ ଓ ଜଳ ନିଷ୍କାସନ ଭୁବନେଶ୍ୱର ସହ ରାଜ୍ୟର ପ୍ରମୁଖ ସହରଗୁଡ଼ିକ ପାଇଁ ମୁଖ୍ୟ ସମସ୍ୟା ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିରଞ୍ଜନ ରେଡ୍ଡି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।